ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆଜି ପାର୍ବଣର ମହାନବମୀରେ ମା ସିଦ୍ଧିଦାତ୍ରୀଙ୍କ ପୂଜାରୁ ଆରମ୍ଭ ହୋଇଥିଲା ମୋର ଦିନଚର୍ଯ୍ୟା। ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଚକୁଳି ପିଠା ସହିତ ଭଜା। ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କଲୁ। ତାପରେ ମୁଁ ଲଞ୍ଚ ପ୍ରିପାରେସନରେ ଗଲି। ଲଞ୍ଚରେ ଆଜି ଅରୁଆ ଭାତ, ଡାଲମା, ଭଜା ଆଉ ତରକାରୀ ଥିଲା। ତା ସହିତ ପାଗ ଥଣ୍ଡା ଥିବାରୁ ଟିକେ ପକୁଡ଼ି ବନେଇ ଖାଇଥିଲି। ଇଭିନିଂରେ ବାହାରି ପଡ଼ିଲୁ ବୁଲିବା ପାଇଁ। ଏବେ ତ ଦଶହରା ଚାଲିଛି ଚାରିଆଡ଼େ। ଆସି ପହଞ୍ଚିଗଲୁ ଶହୀଦ ନଗରରେ। ଆଉ ଏଇ ଦଶହରା ମହୋତ୍ସବରେ ଟିକେ ବୁଲାବୁଲି ନ କଲେ ଭଲ ଲାଗିବନି। 5 ଦିନ ପୁରା ବୁଲିବାଲି ମସ୍ତି କରିବୁ। ଦେଖନ୍ତୁ, ଏଠି ପହଞ୍ଚିଲା ପରେ କେତେ ସୁନ୍ଦର ମନୋରମ ଦୃଶ୍ୟ। ତା ସହିତ ମାଆଙ୍କୁ ଦର୍ଶନ କଲୁ। ମା ତ ସୁନାଚାନ୍ଦି ମେଢ଼ରେ ଝଲସୁଛନ୍ତି, କେତେ ସୁନ୍ଦର ଦୋଳି। ମିଠୁ ମଧ୍ୟ ତା ପାପା ସହିତ ଖେଳିଥିଲା। ତାପରେ ଦୋଳି ଆସି ବସିଥିଲା, ଦୋଳି ଟିକେ ଖେଳି ଦେଇଥିଲା। ଏଥିମଧ୍ୟରେ ସେ ମଧ୍ୟ ଟିକେ ଖୁସି ଥିଲା, ତା ସାଙ୍ଗମାନଙ୍କ ସହିତ ଦୋଳିରେ ବସି ନୂଆ ସାଙ୍ଗ ବନେଇ ଦେଇଥିଲା। ଦେଖନ୍ତୁ, ତାପରେ ଆମେ ଆସି ଆଚାର ଦୋକାନରେ ପହଞ୍ଚି ଯାଇଥିଲୁ। ତାପରେ ପେଟ ପୂଜା କରିଥିଲୁ। ହଠାତ୍ ସାମ୍ନାରେ ବାଟୁଳି ଦେଖି ମୋର ପିଲାଦିନ କଥା ମନେ ପଡ଼ିଗଲା। ସେଇଠୁ ଆମେମାନେ ଘରକୁ ଫେରିଲୁ।